ପରମ ପିତା ପରମାତ୍ମା ପୂର୍ଣ୍ଣ ବ୍ରହ୍ମ କବୀର ପରମେଶ୍ୱରଙ୍କ ଅସୀମ କୃପାରୁ ଆଜି ଆମ ସମସ୍ତଙ୍କୁ ଏହି ସତ୍ସଙ୍ଗ ଶୁଣିବା ପାଇଁ ସୁଯୋଗ ମିଳିଲା। ବହୁତ ହି ପୁଣ୍ୟକର୍ମୀ ପ୍ରାଣୀକୁ ମନୁଷ୍ୟ ଶରୀର ପ୍ରାପ୍ତ ହୁଏ। ତାଠାରୁ ମଧ୍ୟ ପୁଣ୍ୟକର୍ମୀ ପ୍ରାଣୀ ସେହି ଅଟେ ଯିଏ ସତ୍ସଙ୍ଗ ପ୍ରାପ୍ତ କରେ। ପୁଣ୍ୟାତ୍ମାଗଣ, ଆପଣମାନେ ସମସ୍ତେ ସେହି ବିଶେଷ ପୁଣ୍ୟାତ୍ମାମାନଙ୍କ ମଧ୍ୟରୁ ଅଟନ୍ତି। ଆପଣ ପରମାତ୍ମାଙ୍କର ସେହି ବିଶେଷ ପ୍ରିୟ ଆତ୍ମା ଯିଏ ଏହି ସତ୍ସଙ୍ଗ ଶୁଣୁଛନ୍ତି। ସତ୍ସଙ୍ଗକୁ ଆସିଲେ ଆମକୁ ଜ୍ଞାନ ହୁଏ ଯେ ଆମର ଜନ୍ମ ହେବାର କାରଣ କ'ଣ। ଆମର ଜନ୍ମ ହେଲା, ତେବେ ମୃତ୍ୟୁ କାହିଁକି ହେଉଛି? ଆମେ ଆମର ସମ୍ପୂର୍ଣ୍ଣ ଜୀବନ ଯେକୌଣସି ବସ୍ତୁକୁ ଏକତ୍ରିତ କରିବାରେ ଲଗାଇ ଦେଇଥାଉ। କେହି ଜଣେ ଘର ତିଆରି କରିଛି, କେଉଁଠି ଗୋଟେ କାର କିଣିଛି, କେଉଁଠି ଗୋଟେ ମୋଟର ସାଇକେଲ ନେଇଛି ଏବଂ ଆହୁରି ଅନେକ ସାମଗ୍ରୀ ଆମେ ଏକତ୍ରିତ କରିଥାଉ। ଆଉ ତାପରେ ଆମେ ତୁରନ୍ତ ମରିଯାଉ, ମୃତ୍ୟୁ ହୋଇଯାଏ। ଆମେ ସାରା ଜୀବନ କେବଳ ଏହା ହିଁ ଭାବିଥାଉ ଯେ ଏହି ଘର ମୋର, ଏହି ପରିବାର ମୋର, ଏହି ପୁଅ ମୋର ଅଟେ ବା ଝିଅ ମୋର ଅଟେ, ଏହି କାର ମୋର ଅଟେ ବା କୋଠା ମୋର ଅଟେ। ମୃତ୍ୟୁର ତୁରନ୍ତ ପରେ ଏହି ଶରୀରର ଅନ୍ତିମ ସଂସ୍କାର କରି ଦିଆଯାଏ, ତାର କୌଣସି ଖବର ମିଳେ ନାହିଁ। ତେବେ ଏହା ଆମର କେଉଁଠି ଥିଲା ଏବଂ ଏହା ଆମର କିପରି ହୋଇଗଲା? ପ୍ରତ୍ୟେକ ପ୍ରାଣୀକୁ ଏହି କଥାର ଜ୍ଞାନ ଅଛି ଯେ ମୃତ୍ୟୁ ବହୁତ ଖରାପ ଜିନିଷ ଏବଂ ସମସ୍ତେ ମୃତ୍ୟୁକୁ ଭୟ କରନ୍ତି ଏବଂ ମୃତ୍ୟୁ କମ୍ପଲସରି। ତେବେ ଏମିତି କାହିଁକି ହେଉଛି ଆମ ସହିତ ଯେ ଆମେ ମୃତ୍ୟୁକୁ ଡରୁଛୁ? ନିଜ ଶରୀରର ସୁରକ୍ଷା ପାଇଁ ଆମେ ନିଜର ଏହି ପ୍ରପର୍ଟିକୁ ମଧ୍ୟ ବିକ୍ରି କରି ଟ୍ରିଟମେଣ୍ଟରେ ଲଗାଇବା ଉଚିତ ମନେ କରୁ, ଯାହାଫଳରେ ଆମ ଜୀବନ ବଞ୍ଚି ରହୁ। ଆଉ ସବୁ କିଛି କରିବା ପରେ ବି ଦିନେ ନା ଦିନେ ମୃତ୍ୟୁ ହେବାର ହିଁ ଅଛି। ଆଉ ଏହି ମୃତ୍ୟୁ ଆମକୁ ଆଦୌ ଭଲ ଲାଗେ ନାହିଁ, ଏହା ଆଦୌ ଭଲ ଲାଗେ ନାହିଁ। ଏହାର କାରଣ କ'ଣ? ଯେତେବେଳେ ଆମେ ଆମ ମନ ଉପରେ ଟିକିଏ ଚାପ ପକାଇ ବିଚାର କରିବାକୁ ଚେଷ୍ଟା କରୁ, ସେତେବେଳେ କୌଣସି ବିକଳ୍ପ ଆମକୁ ନଜର ଆସେ ନାହିଁ। କାରଣ ଆମେ ଦେଖୁଥିଲୁ ଯାହାକୁ ଆମେ ଭଗବାନ ମାନୁ ସେ ବି ମରିଛନ୍ତି, ଶ୍ରୀରାମ, ଶ୍ରୀକୃଷ୍ଣ। ଆଉ ତାଙ୍କ ମୃତ୍ୟୁ ସାଧାରଣ ଲୋକଙ୍କଠୁ ବି ଖରାପ ଭାବେ ହୋଇଥିଲା। ଭଗବାନ ଶ୍ରୀ ରାମଚନ୍ଦ୍ର ଜୀ ସରଜୁ ନଦୀରେ ଜୀବନ୍ତ ଜଳ ସମାଧି ନେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ତୀର ବାଜିବାରୁ ତାଙ୍କର ବଧ ହେଲା। ତେଣୁ ବର୍ତ୍ତମାନ ଆମେ ଏହା ଭାବିବା ପାଇଁ ବିବଶ ହୋଇଯାଇଛୁ ଯେ ଏହିପରି କାହିଁକି ଘଟୁଛି। ଆଗରୁ ଆମେ ଏତେ ଗୁରୁତ୍ୱ ଦେଉନଥିଲୁ, ଭାବୁଥିଲୁ ମୃତ୍ୟୁ ହେବ, କିନ୍ତୁ ଏବେ ନୁହେଁ। କିଏ 20 ବର୍ଷର, କିଏ 30 ବର୍ଷର, ସେ ମରିବା କଥା ଭାବେନି। ମୋର ତ 60, 70, 80, 90 ବର୍ଷ ବୟସ। ଏବଂ ଯେଉଁମାନେ 80-90 ବର୍ଷରେ ପହଞ୍ଚି ସାରିଛନ୍ତି, ଆପଣ ସେମାନଙ୍କୁ ପଚାରି ଦେଖନ୍ତୁ, ସେମାନେ ମଧ୍ୟ ଚାହାନ୍ତି ନାହିଁ ଯେ ମୃତ୍ୟୁ ହେଉ। କୁହନ୍ତି ଏବେ ତ ଆହୁରି 10-20 ବର୍ଷ ଅଛି, 100 ବର୍ଷ ତ ବଞ୍ଚନ୍ତି, ଆଉ କେତେବେଳେ ବି ମୃତ୍ୟୁ ହୋଇଯାଏ। ତେଣୁ ଆମର ଯେଉଁ ଏଷ୍ଟିମେଟ୍ ଥିଲା ତାହା ଭୁଲ ହୋଇଗଲା। ତେଣୁ ଆମର ଯେଉଁ ଅନୁମାନ ତାହା ଏକ ଜୀବର ଅନୁମାନ, ଏକ ଆପ୍ରୋକ୍ସିମେସନ୍ ଅଟେ। ତେଣୁ ଏଥିପାଇଁ ଆମକୁ ପରମେଶ୍ୱରଙ୍କ ଦିଆ ଜ୍ଞାନରେ ଚାଲିବାକୁ ପଡ଼ିବ, ସେତେବେଳେ ଯାଇ ଆମେ ସଫଳ ହେବା। ଆମେ ମୃତ୍ୟୁକୁ ପସନ୍ଦ କରୁନା, କିନ୍ତୁ ମୃତ୍ୟୁ ହେଉଛି।
ଏହାର କାରଣ କ'ଣ? କାରଣ ଆମେ ଏପରି ଏକ ସ୍ଥାନରୁ ଆସିଛୁ ଯେଉଁଠାରେ ମୃତ୍ୟୁର ଅସ୍ତିତ୍ୱ ନଥିଲା ଏବଂ ସେଠାରେ ବୃଦ୍ଧାବସ୍ଥା ମଧ୍ୟ ନଥିଲା। ପ୍ରାଣୀ ମନୁଷ୍ୟ ଜୀବନ ପ୍ରାପ୍ତ କରି ବୃଦ୍ଧାବସ୍ଥାକୁ ପସନ୍ଦ କରେ ନାହିଁ ଏବଂ ବାଧ୍ୟତାମୂଳକ ଭାବେ ମୃତ୍ୟୁ ପସନ୍ଦ କରେନି, କମ୍ପଲସରି। ତ ଏହା ସେଠାରେ ନଥିଲା ଯେଉଁଠାରୁ ଆମେ ନିଜଲ କରି ଆସିଛୁ। ଏବେ କେହି 70 ବର୍ଷର ହୋଇଗଲେ ବି ସେ ବି ଭାବୁଛି ମୁଁ ଯୁବକ ଦେଖାଯିବି। ଆଉ କୌଣସି ଭଲ ସେଠ କିମ୍ବା କୌଣସି ରାଜନେତା ଅଛି, ପଇସାର ବ୍ୟବସ୍ଥା ଅଛି, ବିଦେଶକୁ ଯାଇ, ଫରେନ୍ ଯାଇ ଆଉ ପୁରା ନିଜର ଚର୍ମର ଚିକିତ୍ସା କରାନ୍ତି, ମୁହଁର ପୁଣି ଥରେ ତାର ଭଲ ମେକଅପ୍ କରାଇ କିମ୍ବା ସର୍ଜରୀ କରାଇ ଆହୁରି ଯୁବକ ଦେଖାଯିବି। କେତେ ଦିନ ପାଇଁ ସର୍ଜରୀ ସଫଳ ହେବ? ଆଉ ଫିର୍ କେବେ ଗୁଳିରେ ମରିଯାଏ କି ଦୁର୍ଘଟଣାରେ ମରିଯାଏ, ସେ ମେକଅପ୍ ତ ସେମିତି ରହିଯିବ। ତ ଯାହା ଆମେ ଏଇ ମାଟିରୁ ଲାଭ ନେବାର ଥିଲା ତାର ଆମକୁ ଜଣା ନାହିଁ ଏହାକୁ କିପରି ବ୍ୟବହାର କରିବା। ଆମେ ଏମିତି ଏକ ଲୋକରେ ରହୁଥିଲେ ଯେଉଁଠି ବୃଦ୍ଧାବସ୍ଥା ଆସୁନଥିଲା, ସବୁବେଳେ ଯୁବକ ରହୁଥିଲେ ଆଉ ମୃତ୍ୟୁ ହେଉନଥିଲା। ଆଉ ଯେତେବେଳେ ଯାଏଁ ଆମେ ସେଠାକୁ ଯାଇନାହେଁ, ଏହି ରୋଗ କଟିବ ନାହିଁ, ଏ ସମସ୍ୟାର ସମାଧାନ ହେବନି। ସେଥିପାଇଁ ସୂଚନା ସତ୍ସଙ୍ଗରେ ଦିଆଯାଏ, କ'ଣ କୁହାଯାଏ?
तू कौन कहाँ से आन फंदा, देखो आगे बिरानी क्यों जलता। तू कौन कहाँ से आन फंसा, यहाँ आगे बिरानी क्यों जलता। चल धीर करूं अवगत नगरी, जा चोर सुहंगम अजब ढूरता।
କ'ଣ କହୁଛନ୍ତି ଯେ ତୁମେ କେଉଁଠାରୁ ଆସି ଫସିଯାଇଛ ଆଉ ଏଠାରେ ପର ନିଆଁରେ ଜଳୁଛୁ। ଆଉ ପରମାତ୍ମା କହୁଛନ୍ତି ଚାଲ ତତେ ସେଠାକୁ ନେଇଯିବି ଯେଉଁଠାରେ ଜୀବ କଦାପି ମରେ ନାହିଁ। ସେହି ଲୋକକୁ ଚାଲ ଯେଉଁଠାକୁ ଗଲା ପରେ ପୁଣି କେବେ ମୃତ୍ୟୁ ହେବ ନାହିଁ, ତାହା ହେଉଛି ସତଲୋକ। ଆମେ ସମସ୍ତେ ସେହି ସତଲୋକରୁ ହିଁ ଆସିଛୁ। ଆଉ ଏଠାରେ ଆମେ କେମିତି ଆସି ଫସିଗଲେ, ଆମର କେଉଁ ଭୁଲ ହୋଇଥିଲା, ଏକଥା ମଧ୍ୟ ପରମାତ୍ମା ନିଜେ ଆସି ଆମକୁ ମନେ ପକାଇଛନ୍ତି। କାରଣ ଆମେ ଯେଉଁ ଭୁଲ ସେଠାରେ କରିଥିଲେ ଆମେ ତାକୁ ଭୁଲ ବୋଲି ମାନୁନଥିଲେ। ଆମେ ସତଲୋକରେ ଯେଉଁ ଭୁଲଟି କରୁଥିଲେ ଆମେ ସେହି ଭୁଲକୁ ଭୁଲ ବୋଲି ମାନିନଥିଲୁ। ସେଥିପାଇଁ ଆମକୁ ଆଜି ପର୍ଯ୍ୟନ୍ତ ଏହା ଅନୁଭବ ହୋଇନଥିଲା ଯେ ଆମେ କେଉଁ ଭୁଲ କରିଦେଲୁ ଯେଉଁଥିପାଇଁ ଏଠି ଦୁର୍ଗତି ହେଉଛି। ତେବେ ଏହି ସୂଚନା ଆପଣଙ୍କୁ ସତ୍ସଙ୍ଗରେ କୁହାଯାଇଥାଏ ଏବଂ ଦିଆଯାଇଥାଏ। ଏହି ଜ୍ଞାନ ଯାହା ଆପଣଙ୍କୁ ଶୁଣାଯାଉଛି ଏହା ପରମେଶ୍ୱର ନିଜେ ଆସି କହିଛନ୍ତି। ଏହି ଅମର କଥା ଯାହା ଆପଣଙ୍କୁ ଶୁଣାଯାଉଛି ଏହା ସତ୍ୟନାରାୟଣ କଥା। ଯେଉଁ କଥା ଶୁଣିଛୁ ତାହା ସତ୍ୟନାରାୟଣ କଥା ନଥିଲା। ସତ୍ୟନାରାୟଣର ଅର୍ଥ ହୁଏ ସତ୍ୟନାରାୟଣ, ସତ୍ୟ ଅର୍ଥାତ୍ ଅବିନାଶୀ, ଯାହାର ବିନାଶ କେବେ ହୁଏନି। ସତ ଭଗବାନ, ସତ ସାହେବ, ଆମେ ତାଙ୍କୁ ସତ ସାହେବ କହୁ ଏବଂ ପୂର୍ବରୁ ତାଙ୍କୁ ସତ୍ୟନାରାୟଣ ବୋଲି କୁହାଯାଉଥିଲା। ସତ୍ୟନାରାୟଣ, ନାରାୟଣ ଶବ୍ଦର ଅର୍ଥ କ'ଣ ହୋଇଥାଏ? ଯିଏକି ଜଳ ଉପରେ ବିରାଜମାନ କରିଥାନ୍ତି ସେହି ପରମାତ୍ମା। ନାରାୟଣ ଯିଏ ସେ କବୀର ଦେବ, କବୀର ସାହେବ, ଯିଏ ଜଳ ଉପରକୁ ଆସି କମଳ ଫୁଲ ଉପରେ ବିରାଜମାନ ହୋଇଥାନ୍ତି। ଏ ହେଉଛନ୍ତି ସତ୍ୟନାରାୟଣ, ଏ ହେଉଛନ୍ତି ଅବିନାଶୀ ପରମାତ୍ମା। ଆମେ ଏହାଙ୍କୁ ସତ୍ ସାହେବ କହୁ। ଯେପରି ସାହେବ ସାହେବ କହନ୍ତି, ସାହେବ ଏ ଫଲାଣା ସାହେବ, ଏ ମନ୍ତ୍ରୀ ସାହେବ, ପ୍ରଧାନମନ୍ତ୍ରୀ ସାହେବ, ତ ଆମେ ତାକୁ କହିବାରେ ଟିକେ ସାହେବ ବୋଲି କହିଦେଉ, କହିବାରେ ଟିକେ ସୁନ୍ଦର ଲାଗିଲା ସାହେବ।
ନହେଲେ ଏହାକୁ ସତ୍ ସାହେବ କୁହନ୍ତୁ। ସତ୍ ସାହେବ, ସତ୍ ସାହେବ ଗୋଟିଏ ହିଁ କଥା। ତେବେ ସତ୍ ସାହେବ।
ସତ୍ୟନାରାୟଣ ଭଗବାନ, ସତ୍ୟନାରାୟଣ।
ସତ୍ୟ ମାନେ ହେଉଛି ସଚ୍ଚା ଅବିନାଶୀ। ତ ଆମେ ଯାହାଙ୍କୁ ସତ୍ୟନାରାୟଣ ମାନି ତାଙ୍କ କଥା ଶୁଣୁଥିଲେ ଓ ଶୁଣାଉଥିଲେ। ଭଗବାନ ବିଷ୍ଣୁଙ୍କ ପରି ସତ୍ୟନାରାୟଣ କି ଅବିନାଶୀ ନଥିଲେ। ଶ୍ରୀ ବିଷ୍ଣୁ, ଶ୍ରୀ ବ୍ରହ୍ମା ଓ ଶ୍ରୀ ଶିବ ଏମାନେ ନାଶବାନ। ଏଯାଏଁ ଆମକୁ ସତ୍ୟନାରାୟଣଙ୍କ ବିଷୟରେ କି ସତଲୋକ ବିଷୟରେ ଜଣା ନଥିଲା।